କି ବାହା ସମ୍ପର୍କ ରେ?
ତୋର ଏଇ କଥାଟା ମତେ ଜମା ଭଲ ଲାଗୁନି।
କେମିତି କହିଲେ ଭଲ ଲାଗିବ ତତେ? ଆଁ? କେମିତି କହିଲେ ଭଲ ଲାଗିବ? ଏସବୁ କାହାଣୀ ରଚାଇ ଦଉନୁ ତୁ। କଣ ଘଟିଛି ସେଇ ଉପରବାଲାକୁ ଜଣା। ହେଲେ ତହସିଲଦାରଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ କଥାଟା, ଏସବୁ ସମ୍ପୂର୍ଣ୍ଣ ମିଛ। ଏଇଟା ତ ଗୋଟେ ମନଗଢା କାହାଣୀ।
ହଁ, ମନଗଢା କାହାଣୀ ତୁ କହିଦେଲେ ହେଲା ଆଉ ମନଗଢା। ତୋ ଭାଇ ଯିବେ ରାମଚନ୍ଦ୍ର, ତାଙ୍କ ବିରୁଦ୍ଧରେ ଆମେ ସବୁ ମିଛ କଥା କହୁଛୁ ଆଉ।
ଗପୁଛୁ।
ଆଁ?
ଗପୁଛୁ ତୁ। ବେଶୀ କଥା ଲାଗୁଛି, କିଛି ନ କହିଲା ବେଳେ। ତୁ ଗପିଲେ ଆଉ କିଏ ଗପୁଛି? ମୁଣ୍ଡ ଗରମ ହଉଛି। ଶୁଣ, ଆଜି ସିଚୁଏସନ କରିଛି ବୋଲି ତୁ ହସୁଛୁ। ଦିନ ଆସିବ ଯୋଉ ମୁଁ ତତେ ହସେଇବ, ଆଉ ପ୍ରକୃତ କଥାଟା ସେତେବେଳେ ଜଣା ପଡିବ, ସେତେବେଳେ ଜଣା ପଡିବ।
ଓ, ଜଣା ପଡୁ।
ଏଇଟା ପୂର୍ଣ୍ଣଦାସଙ୍କ ଘର?
ଆଜ୍ଞା ସାର୍। ସାର୍, ମୋ ସ୍ୱାମୀକି ପାଇବେ? କୁହନ୍ତୁ ସାର୍, କଣ ହେଇଛି? ମୁଁ ମୋ ସ୍ୱାମୀ କେବେ ମର୍ଡର କରିପାରିବେନି। ମୁଁ ସତ କହୁଛି, ସେ ସେମିତି ମଣିଷ ନୁହନ୍ତି। ସେ କେବେ ମଣିଷ ମାରିପାରିବେନି। ସାର୍, କୁହନ୍ତୁ।
ଆଚ୍ଛା ସାର୍, ଆପଣ ପୁନିଆର ସନ୍ଧାନ କିଛି ପାଇଲେ କି? ପୁନିଆର ସନ୍ଧାନ କିଛି ପାଇଲେ କି? ଆଜ୍ଞା, ମୁଁ ଏ ଗାଁର ଅନକଣ୍ଟେଷ୍ଟ ୱାର୍ଡ ମେମ୍ବର ହିସାବରେ କହୁଛି, ପୁନିଆ ବ୍ୟତୀତ ଆମ ବୋଉର ଏଥିରେ କିଛି ଦୋଷ ନାହିଁ।
ସାର୍, ମୁଁ ସତ କହୁଛି ସାର୍, ମୋ ସ୍ୱାମୀ ଏମିତି କାମ କେବେ କରିପାରିବେନି। ମୁଁ ଜଗନ୍ନାଥଙ୍କୁ ରାଣ ଖାଇ କହୁଛି, ତହସିଲଦାରଙ୍କ ସହିତ ମୋ ସ୍ୱାମୀଙ୍କର କିଛି ଶତ୍ରୁତା ନଥିଲା। ସେ ପ୍ରଥମ ଥର ଲାଗି ତହସିଲଦାର ଘରକୁ ଯାଇଥିଲେ। ସେ ତାକୁ ମର୍ଡର କରିବେ କଣ ପାଇଁ? ସାର୍, ଦୟାକରି ସାର୍, ଖାଲି ମତେ କୁହନ୍ତୁ, ମୋ ସ୍ୱାମୀ କୁଆଡ଼େ ଗଲେ? କୁଆଡ଼େ ଗଲେ ମୋ ସ୍ୱାମୀ? ସାର୍, ଆପଣ କିଛି କହୁନାହାନ୍ତି କାହିଁକି ସାର୍? ମୋ ଭାଇ କୁଆଡ଼େ ଗଲେ? କିଛି କୁହନ୍ତୁ ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ମୋ ଭାଇ କୁଆଡ଼େ ଗଲେ? କହୁନାହାନ୍ତି କାହିଁକି? କଣ ହେଇଛି ସତ କଥା କୁହନ୍ତୁ ସାର୍।
ତମ ସ୍ୱାମୀ ଏ ଦୁନିଆରେ ଆଉ ନାହାନ୍ତି।
ସାର୍, ସାର୍, ମୁଁ ହାତ ଯୋଡୁଛି, ସତ କଥା କୁହନ୍ତୁ, କଣ ହେଇଛି କୁହନ୍ତୁ ମତେ ସାର୍।
ଆମେ ଖବର ପାଇ ପୂର୍ଣ୍ଣଦାସକୁ ଫଲୋ କଲୁ। ପୂର୍ଣ୍ଣଦାସ ଗୋଟେ ସାପ ଭଳି ଦୌଡ଼ୁଥିଲା। ହଠାତ୍ ହଠାତ୍ କୁଆଡ଼େ ଉଭାନ ହେଇଗଲା। ଆଉ ବହୁତ ଖୋଜାଖୋଜି ପରେ ଆମେ ଟ୍ରେନ୍ ଲାଇନ୍ ଗୋଟେ ଖଣ୍ଡ ବିଖଣ୍ଡିତ ଶବ ପାଇଲୁ, ଯୋଉଟା ଚିହ୍ନିବା ସମ୍ଭବ ନଥିଲା। ଆଉ ତା ପାଖରେ ଗୋଟେ ସାଲ ପଡ଼ିଥିଲା। ରମେଶ ବାବୁ, ସେ ସାଲ ଏଇଟା ପୂର୍ଣ୍ଣଦାସ ଗୋଟେ ସାଲ।
ସଖୀ, ତମ ହସ୍ତାକ୍ଷର ଏଡ଼ିକି ସୁନ୍ଦର, ସାଇତି ରଖିଛି ଡାଏରୀରେ ମୋର। ବେଳେ ବେଳେ ଇଚ୍ଛା ହେଲେ ପଢ଼େ ତମ ଚିଠି। ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କୋଉ ଚିଠିରେ ତମେ କେବେ ଲେଖିନାହଁ ଇତି।
ଏଇ ଫାଇଲରେ ଗୋଟେ ସିଗ୍ନେଚର କରିଦିଅ। ଏଇଟା ହଉଛି ତମ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ।
ନାଇଁ ସାର୍, ସେ ମରିନାହାନ୍ତି, ମରିନାହାନ୍ତି, ସେ ବଞ୍ଚିଛନ୍ତି। ମୋ ମନ କହୁଛି ସେ ବଞ୍ଚିଛନ୍ତି। ମୋ ହୃଦୟ ଭିତରେ ସେ ଅଛନ୍ତି। ସେଥିରେ ମୁଁ
ସେ ହୃଦୟକୁ କାଢ଼ି ଫିଙ୍ଗିଦେ। ଯୋଉ ଦୁନିଆ ମତେ ତୋ ଚିତ୍ର ଅପମାନ ଦେଇ ତା ପାଇଁ ସୁନ୍ଦର ପିନ୍ଧୁଛୁ। ବୋଲତେ ସେ ଚିତ୍ର ଭାଙ୍ଗେ ଟଙ୍କା। ସେ ଦୁନିଆଟା ମରିନି, ଗୋଟେ କଳଙ୍କ ନାହିଁ।
ସେ ତମ ପାଇଁ ମରିଯାଇଥାଇପାରନ୍ତି, ହେଲେ ସେ ମୋ ପାଇଁ ବଞ୍ଚିଛନ୍ତି। ମୋ ହୃଦୟ ଭିତରେ ଅଛନ୍ତି। ସେ କେବେ ବି ମରିପାରିବେନି। ସାତ ଜନ୍ମକୁ ସାଥୀ ହବା ପାଇଁ ସେ ମୋ କଥାରେ ସିନ୍ଦୁର ଦେଇଛନ୍ତି। ଦେଖ, ମୋ ସିନ୍ଦୁର କେମିତି ଝଲମଲ କରୁଛି, ମୋ ସଂସାର କେମିତି ଝଲମଲ ହଉଛି। ସେ ମରିଗଲେ କେମିତି?
ଦେଖ।
ମରି
ଯେହେତୁ ଜଣେ କ୍ଲାସ ୱାନ୍ ଅଫିସରଙ୍କ ମର୍ଡର ହେଇଛି,
ଆପଣ ଏ ଘରଟା
ତମ ଘରଟାକୁ ସର୍ଚ୍ଚ କରିବା ପାଇଁ।
ମୋ ଘରେ କିଛି ନାହିଁ ସାର୍, ଘର ସର୍ଚ୍ଚ କରିବେ କଣ ପାଇଁ?
ତଥାପି।
Ganesh Babu, go and proceed.
ଏ ସର୍ଚ୍ଚ କରିବେନି କେମିତି? ଆଁ? ଏ ଲୋକ ସିନା ଜାଣିଛନ୍ତି ଏଇଟା ଗୋଟେ ପାପ କାମରେ ଏ କେସ୍ ହେଇଛି। ଯଦି ଟଙ୍କା ପଇସା ହେଇଥାଏ ବାବା, ଆଜ୍ଞା, ଭିତରକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ହଁ।
ଆଗେ ଡାଏରୀଟା ମିଳିଲା।
ଡାଏରୀ ମିଳିଛି।
ଡାଏରୀଟା ମିଳିବନି। ସେ ଡାଏରୀ ଭିତରେ ଏମିତି କଣ ଲେଖା ଅଛି?
ମୁଁ କିଛି କହିପାରିବିନି, କିଛି ବି କହିପାରିବିନି ମୁଁ।
ଆଜ୍ଞା, ଦି ଦଣ୍ଡା ପକାନ୍ତୁ, ସବୁ କଥା ମାନିଯିବ ଆଜ୍ଞା।
ନହେଲେ ସେ ଡାଏରୀ ତମ ଘର ଭିତରକୁ ଆସିଲା କେମିତି? ଏ, ସେ ଡାଏରୀ ଦିଅ, ଦିଅ କହୁଛି।
ନାଇଁ ସାର୍, ବାବୁ, ବାବୁ।
ଏଇଟା ତ ଗୋଟେ କବିତା ଡାଏରୀ। ତାହେଲେ ଅରିଜିନାଲ ଡାଏରୀ ଗଲା କୁଆଡ଼େ?
ଆମେ କେମିତି ଜାଣିବୁ?
ଏ, ତମେ ନୁହଁ, ଡାଏରୀ ବିଷୟରେ ଇଏ କିଛି ଜାଣିଛନ୍ତି। ଏଇ, କୁହ, ସେ ଡାଏରୀ କାହିଁ? ଏ, କୁହ।
ସେ ଡାଏରୀ ମୋ ସ୍ୱାମୀଙ୍କ ପାଖରେ ଅଛି।
ଚୁପ କର। ତମ ସ୍ୱାମୀ ମରିଯାଇଛି।
ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ମନକୁ।
ହଁ, ମନକୁ। ସାତ ଜନ୍ମକୁ ସାଥୀ ହେବା ପାଇଁ ସେ ମତେ କଥା ଦେଇ ଯାଇଛନ୍ତି। ମୋ ସ୍ୱାମୀ ପୂର୍ଣ୍ଣ ଦାସ ମତେ ଛାଡ଼ି କେବେ କୁଆଡ଼େ ବି ଯାଇପାରିବେନି, କୁଆଡ଼େ ଯାଇପାରିବେନି। ସେ ମୋ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି।
ତମ ସ୍ୱାମୀ ମରିବାଟା ବାସ୍ତବ ସତ। ଆଇନ କହୁଛି, ତମ ସ୍ୱାମୀ ତହସିଲଦାରକୁ ମର୍ଡର କରିଛି। ମର୍ଡର ପ୍ରକୃତ କାରଣ ଖୋଜିବାକୁ ବାହାର କରିବାକୁ ହେଲେ ସେ ଡାଏରୀଟା ମିଳିବା ନିହାତି ଦରକାର।
ହଁ, ସେ ଡାଏରୀ ମିଳିବ। ମୋ ସ୍ୱାମୀକି ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ମୁଁ ମୋ ସ୍ୱାମୀକି ଖୋଜିବାକୁ ସ୍ୱର୍ଗକୁ ଯିବି, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି।
ସମ୍ପର୍କ ଛିଡ଼ିଗଲା, ହୃଦୟ କାନ୍ଦେ ଆଖି ଲୁହ ଝରେ।